ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ ବିଶାଖାପାଟନମରେ ଖେଳାଯିବ। ଟିମ୍ ଇଣ୍ଡିଆ ପ୍ରଥମ ଦିନିକିଆ ମ୍ୟାଚ୍ ଜିତି ସିରିଜରେ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଦ୍ୱିତୀୟ ମୁକାବିଲା ଜିତି ସିରିଜ କବ୍ଜା କରିବାକୁ ଚେଷ୍ଟା କରିବ। ଦ୍ୱିତୀୟ ମ୍ୟାଚ୍ ପାଇଁ ନିୟମିତ ଅଧିନାୟକ ରୋହିତ ଶର୍ମା ଦଳକୁ ଫେରିଛନ୍ତି। ସେ ଏହି ମ୍ୟାଚ୍ରେ ଅଧିନାୟକ ଭାର ସମ୍ଭାଳିବେ। ରୋହିତ ଶର୍ମା ଦଳକୁ ଫେରିବା ପରେ ଦଳର ଜଣେ ଷ୍ଟାର ଖେଳାଳି ଟିମ୍ରୁ ବାହାରିବା ନିଶ୍ଚିତ ଅଟେ। ତେବେ ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମା ପ୍ଲେଇଂ ଇଲେଭେନରେ କେଉଁ କେଉଁ ପରିବର୍ତ୍ତନ କରିବେ, ଚାଲନ୍ତୁ ଦେଖିବା। ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ରେ ଅଧିକ ପରିବର୍ତ୍ତନ କରିବାକୁ ଚାହିଁବନି। ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା ଶୁଭମନ ଗିଲଙ୍କ ସହ ଓପନିଂ କରିବା ନଜର ଆସିବେ। ଏମିତିରେ ଇଶାନ କିଷାନଙ୍କ ବାହାରିବା ନିଶ୍ଚିତ ଅଟେ। ଏହାପରେ ମିଡିଲ୍ ଅର୍ଡରରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ୍ ରାହୁଲ ଦଳକୁ ସମ୍ଭାଳିବେ। ଏହାପରେ ଅଲରାଉଣ୍ଡର ଭାବେ ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶାର୍ଦ୍ଦୁଲ ଠାକୁର ଖେଳିବା ନିଶ୍ଚିତ ଅଟେ। ଏହା ବ୍ୟତୀତ ବୋଲିଂରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନପାରେ। ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଖେଳିବା ନଜର ଆସିବେ। ତେବେ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ କେବଳ ଅଧିନାୟକ ରୋହିତ ଶର୍ମା ହିଁ ସାମିଲ ହେବେ ଏବଂ ଇଶାନ କିଷାନଙ୍କୁ ବାହାରେ ବସିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ବିଶାଖାପଟ୍ଟନମରେ ଖେଳିଥିବା 9ଟି ୱାନ୍ଡେ ମ୍ୟାଚ୍ରେ 7ଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ହାରିଛି ଏବଂ ଗୋଟିଏ ମ୍ୟାଚ୍ ଟାଇ ରହିଛି। ତେବେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିବାକୁ ଚେଷ୍ଟା କରିବ।